ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କଟକ ଷ୍ଟେସନକୁ ଐତିହ୍ୟ ମାନ୍ୟତା ଦାବି। ତୃତୀୟ ଲହରକୁ ନେଇ ସତର୍କ କରାଇଲେ ବିଶେଷଜ୍ଞ। କୋଭିଡ ନିୟମ ନ ମାନିଲେ ବିପଦ। ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା। ଶୃଙ୍ଖଳିତ ପାଇଁ ରଥଯାତ୍ରା ସହଯୋଗ ଲୋଡ଼ିଲେ। ସମ୍ପୂର୍ଣ୍ଣ ଅନଲାଇନରେ ହେଲା ଜମି କିଣା ବିକା ପ୍ରକ୍ରିୟା। 7 ଦିନ ଭିତରେ ଫଇସଲା ହେବ ଦାଖଲ ଖାରଜ ମାମଲା। ଘରୋଇ ବସ୍ ମାଲିକଙ୍କ ଚେତାବନୀ, ଦାବି ପୂରଣ ନହେଲେ ବସ୍ ଚଳାଚଳ ବନ୍ଦ। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 6ରୁ ଚକା ଅପସର ନୀତି, ସକାଳ 8ଟାରୁ ବେଶ ଦର୍ଶନ। ଅହମ୍ମଦାବାଦରେ ରଥଯାତ୍ରାକୁ ନେଇ ମଞ୍ଜୁରୀ, ଲାଗୁ ରହିବ ଏସବୁ ନିୟମ। ଘର ଛାଡ଼ି ଘାଟି ରାସ୍ତାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଆଜିର ସମ୍ପୂର୍ଣ୍ଣ ଖବର। କଟକ ରେଳ ଷ୍ଟେସନକୁ ଐତିହ୍ୟ ମାନ୍ୟତା ଦାବି। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ପାଳନ ପରିପ୍ରେକ୍ଷୀରେ କଟକ ରେଳ ଷ୍ଟେସନରେ ଗାନ୍ଧିଜୀଙ୍କ ଏକ ପୂର୍ଣ୍ଣାବୟବ ସ୍ଥାପନ, କଟକ ଷ୍ଟେସନକୁ ଐତିହ୍ୟ ଷ୍ଟେସନର ମାନ୍ୟତା, ବକ୍ସି ଜଗବନ୍ଧୁଙ୍କ ନାମରେ ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନକୁ ନାମିତ କରିବା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟରେ ସମାଜ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଦାବି ହୋଇଛି। ଏହି ମର୍ମରେ ପାର୍ଟି ରାଜ୍ୟ ସଭାପତି ରବି ବେହେରାକୁ ଏକ ନୂଆ ରେଳମନ୍ତ୍ରୀଙ୍କ ଏକ ପତ୍ର ଲେଖିଛନ୍ତି। ଶ୍ରୀ ବେହେରାଙ୍କ ଅଭିଯୋଗ, ରେଳ ବିଭାଗକୁ ଓଡ଼ିଶା ବର୍ଷକୁ 20,000 କୋଟି ଟଙ୍କାର ରାଜସ୍ୱ ଦେଉଥିବା ବେଳେ ଅନୁଦାନ ଆକାରରେ ବାର୍ଷିକ ହାରାହାରି 3ରୁ 4 କୋଟି ଟଙ୍କା ପାଉଛି। ଓଡ଼ିଶାର ବହୁ ଜିଲ୍ଲା ସଦର ମହକୁମାର ସ୍ୱାଧୀନତାର 60 ବର୍ଷ ପରେ ମଧ୍ୟ ରେଳ ଦ୍ୱାରା ସଂଯୋଗ ହୋଇପାରୁନାହିଁ। ନୂଆ ରେଳମନ୍ତ୍ରୀ ଓଡ଼ିଶାର ସାଂସଦ ହୋଇଥିବାରୁ ଓଡ଼ିଶା ପ୍ରତି କରାଯାଉଥିବା ରେଳ ବିଭାଗର ଚରମ ଅବହେଳାକୁ ସୁଧାରିବା ପାଇଁ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି। ଏହା ସହ ସମ୍ବଲପୁର, ଗୋପାଳପୁର, ଫୁଲବାଣୀ, ରାୟଗଡ଼ା, ଗୋପାଳପୁର ମଧ୍ୟରେ ଏକ ରେଳ ଲାଇନ୍, କୋରାପୁଟ ମାଲକାନଗିରି, କୋରାପୁଟ ନବରଙ୍ଗପୁର ପକ୍ଷରେ ଗୋଟେ ନୂଆ ଲାଇନ୍ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। କିଏ ଅଗଷ୍ଟ ମାସରେ ଆସିବ କହୁଛନ୍ତି ତ କିଏ ସେପ୍ଟେମ୍ବର ଅକ୍ଟୋବର ମାସରେ ଆସିବ କହୁଛନ୍ତି। ଏକାଧିକ ୟୁରୋପୀୟ ଦେଶରେ ତୃତୀୟ ଲହର ଆସି ସାରିଲାଣି। ତେଣୁ ଭାରତରେ ମଧ୍ୟ ତୃତୀୟ ଲହରକୁ ଆଶଙ୍କା ଦୂରେଇ ହେବ ବୋଲି କୁହାଯାଇଛି ଏବଂ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ତୃତୀୟ ଲହର ଆସନ୍ତା ମାସରେ ଆସିବ ବୋଲି। ତେଣୁ କରୋନାର କଟକଣା କଡ଼ାକଡ଼ି ଭାବେ ପାଳନ କରିବା ସହିତ ବ୍ୟାପକ ଟୀକାକରଣକୁ ବ୍ୟାପକ ରୂପେ ଗୁରୁତ୍ୱ ଦେବା ବୋଲି କୁହାଯାଇଛି। ଗତ ସେପ୍ଟେମ୍ବର ମାସରେ ପ୍ରଥମ ଲହର ଶୀର୍ଷ ସଂକ୍ରମଣ ଆସିଥିବା ବେଳେ ଚଳିତ ମେ ମାସରେ ଶେଷ ସପ୍ତାହ ଆଡ଼କୁ ରାଜ୍ୟରେ ଦ୍ୱିତୀୟ ଲହର ଶୀର୍ଷକୁ ଛୁଇଁଥିଲା। କିଛି ଜିଲ୍ଲାରେ କରୋନା କଟକଣା ହଟିବା ପରେ ସାଧାରଣଙ୍କ ମଧ୍ୟରେ ଏକ ଢିଲା ଭାବ ଆସିଗଲାଣି। କୋଭିଡ଼ ନିୟମକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବଜାର ଘାଟରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଲାଣି। ସାମାଜିକ ଦୂରତାକୁ ଲୋକମାନେ ଭୁଲିଗଲେଣି। ଯଦି ଏଭଳି ପରିସ୍ଥିତି ଲାଗି ରୁହେ, ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ରାଜ୍ୟରେ କରୋନାର ତୃତୀୟ ଲହର ଆସିପାରେ ବୋଲି ସତର୍କ କରାଯାଇଛି ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଡକ୍ଟର ମହାପାତ୍ର କହିଛନ୍ତି, କଟକଣା ଢିଲା ହୋଇଥିବା ବେଳେ ସ୍ଥାନଗୁଡ଼ିକରେ ଲୋକେ ରିସର୍ଟ ହେବା ଆରମ୍ଭ କରିଛନ୍ତି। ତେଣୁ ଏଭଳି ଯଦି ଭିଡ଼ ହୁଏ, ଆସନ୍ତା ମାସ ମଧ୍ୟରେ କରୋନାର ତୃତୀୟ ଲହର ମଧ୍ୟ ଆସିଯାଇପାରେ। ଗତ 5ରୁ 6 ଦିନ ମଧ୍ୟରେ ଅନେକ ଲୋକ ମଧ୍ୟ ହଇରାଣ ହୋଇଛନ୍ତି। ତେଣୁ ଏନେଇ ସତର୍କ ରହିବା ପାଇଁ ବାରମ୍ବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ମନ୍ତ୍ରାଳୟର ନୂଆ ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ଦିନ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ବୈଷୟିକ ଶିକ୍ଷା ଅନୁଷ୍ଠାନ ନିର୍ଦ୍ଦେଶକଙ୍କ ସହ ନୂତନ ଜାତୀୟ ଶିକ୍ଷା ନୀତି ଉପରେ ଏକ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷାର ସୁଯୋଗ ପ୍ରଦାନ କରିବାରେ ସକ୍ଷମ ହେଉଥିବା ମଡେଲଗୁଡ଼ିକୁ ଆଗେଇ ଦେବାର ଆବଶ୍ୟକତା ରହିଛି। ଶିକ୍ଷାର ଉପଲବ୍ଧି, ସୁଲଭ ମୂଲ୍ୟରେ ଶିକ୍ଷା, ଶିକ୍ଷାର ସମାନତା ତଥା ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ମଡେଲଗୁଡ଼ିକର ମୂଳ ଲକ୍ଷ୍ୟ ହେବା ଉଚିତ। କୋଭିଡ଼-19 ଆହ୍ୱାନଗୁଡ଼ିକ ପୂରଣ କରିବା ଦିଗରେ ଶିକ୍ଷାନୁଷ୍ଠାନ ଦ୍ୱାରା ହେଉଥିବା ଗବେଷଣା ଓ ବିକାଶ କାର୍ଯ୍ୟ ପ୍ରଶଂସନୀୟ। ଏଥିସହିତ ବୈଷୟିକ ସମାଧାନ ଦିଗ ଓ ଯୁବ ଇନୋଭେଟର ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆଲୋଚନାରେ ଭାଗ ନେଇ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଶ୍ରୀ ପ୍ରଧାନ କହିଲେ, ପ୍ରଧାନମନ୍ତ୍ରୀଙ୍କ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଶିକ୍ଷା ଓ ଦକ୍ଷତା ବିକାଶ ଓ ଉଦ୍ୟମତା କାର୍ଯ୍ୟ ଉପରେ କରିବା ତଥା ଗବେଷଣା ନୂତନ ପ୍ରୋତ୍ସାହିତ ଉଦ୍ୟମ କରିବା ଭଳି ଗୁରୁତ୍ୱ ଦାୟିତ୍ୱ ଦେବାରୁ ସେ ଗୌରବର ବିଷୟ ବୋଲି କହିଛନ୍ତି। 34 ବର୍ଷ ପରେ ଉପସ୍ଥାପିତ ନୂତନ ଶିକ୍ଷା ନୀତି ଦେଶରେ ନୂଆ ପିଢ଼ି ନୂଆ ମାର୍ଗ ପାଇବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା, ଶୃଙ୍ଖଳିତ ରଥଯାତ୍ରା ପାଇଁ ସହଯୋଗ ଲୋଡ଼ିଲେ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରଥଯାତ୍ରା ପାଇଁ ଏସବୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଶୃଙ୍ଖଳିତ ରଥଯାତ୍ରା ପାଇଁ ଶ୍ରୀ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ପୁରୀବାସୀ ଓ ସେବାୟତ ସହଯୋଗ ଲୋଡ଼ିଛନ୍ତି। କୋଭିଡ ନିୟମ ନ ଭାଙ୍ଗି ଭଲରେ ଭଲରେ କିଭଳି ରଥଯାତ୍ରା ହେବ ସେ ନେଇ ମଧ୍ୟ କହିଛନ୍ତି। ଏଥିପାଇଁକି ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏ ବର୍ଷ ସହ ପୁରୀ ସହରବାସୀ ସେବାୟତ ସହଯୋଗ କାମନା କରୁଛି। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅସାଧାରଣ ଭାବେ ପରିସ୍ଥିତି ହେବାକୁ ଯାଉଛି। କିନ୍ତୁ ସାରା ଦେଶର ଟେଲିଭିଜନ, ସୋସିଆଲ ମିଡ଼ିଆ ଦ୍ୱାରା ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି କୁହାଯାଇଛି। ତେଣୁ ଶ୍ରୀ ମହାପ୍ରଭୁଙ୍କ ନୀତିନୀତି ଠିକ୍ ହୋଇ ଠିକ୍ ସମୟରେ ହେବା ଦରକାର ବୋଲି କହିଛନ୍ତି। ଏହା ସହ କୋଭିଡ଼ ନିୟମକୁ ନ ଭାଙ୍ଗି ରଥଯାତ୍ରା ପାଳନ କରିବା ଜରୁରୀ ବୋଲି କୁହାଯାଇଛି। କୋଭିଡ଼ ମହାମାରୀ ସମ୍ପର୍କରେ ସଚେତନତା କରାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ଼ ଦ୍ୱିତୀୟ ଲହରୀ କମି ଆସୁଥିଲେ ମଧ୍ୟ ଏ ବିପଦକୁ ଏପର୍ଯ୍ୟନ୍ତ ଦୂରେଇ ହେବ ନାହିଁ। ତେଣୁ କରିକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ବୈଠକରେ ଯୋଗଦେଇ ରଥଯାତ୍ରା ସମ୍ମୁଖରେ ସମସ୍ତ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦେଇଥିଲେ। ଚଳିତ ବର୍ଷ ରଥଯାତ୍ରାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଅବଗତ କରିଛନ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନା ଗତ ବର୍ଷ ପରି ଏ ବର୍ଷ ମଧ୍ୟ ରଥଯାତ୍ରା ସୁରୁଖୁରୁରେ ଶେଷ ହେବ ବୋଲି ଆଶା ପ୍ରକଟ କରିଥିଲେ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ପୋଲିସ ମହାନିର୍ଦ୍ଦେଶକ ଅଭୟ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ଅନଲାଇନରେ ହେବ ଜମି କିଣାବିକା ପ୍ରକ୍ରିୟା। 7 ଦିନ ଭିତରେ ଫଇସଲା ହେବ ଦାଖଲ ଖାରଜ ମାମଲା। ସମ୍ପୂର୍ଣ୍ଣ ଅନଲାଇନ୍ ହୋଇଛି ରାଜସ୍ୱ ସେବା। ପାଞ୍ଚଟି ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏଭଳି ଦିଗରେ ପଦକ୍ଷେପ ନେଇଛନ୍ତି ସରକାର। ଜମି ଜମା ଦାଖଲ ଖାରଜ ମାମଲାର ଫଇସଲା ସମୟସୀମା 7 ଦିନକୁ ହ୍ରାସ କରାଯାଇଥିବା ବେଳେ ଜାତି, ଆୟ ଆବଶ୍ୟକ ପ୍ରମାଣପତ୍ର ଯୋଗାଇ ସମୟସୀମାକୁ ମଧ୍ୟ ହ୍ରାସ କରାଯାଇଛି। ଆଜି ରାଜସ୍ୱ ବିଭାଗରେ ସେବା ପ୍ରଦାନ ସମ୍ବନ୍ଧିତ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏଭଳି ସୂଚନା ଦେଇଛନ୍ତି। ଏହି ବ୍ୟବସ୍ଥାର କାମ କରିବା ପାଇଁ ଆଧୁନିକ ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ, ସବ୍ ରେଜିଷ୍ଟର ଏବଂ ଜିଲ୍ଲା ରେଜିଷ୍ଟର କାର୍ଯ୍ୟାଳୟଗୁଡ଼ିକରେ ଆବଶ୍ୟକ ପରିବର୍ତ୍ତନ କରାଯିବା ପାଇଁ ମୁଖ୍ୟ ସଚିବ ଶ୍ରୀ ମହାପାତ୍ର କହିଛନ୍ତି। ରାଜ୍ୟ ଲୋକସେବା ଭବନରୁ ଭର୍ଚୁଆଲରେ ଅନୁଷ୍ଠିତ ହେଉଥିବା ବୈଠକରେ ବର୍ତ୍ତମାନ ପର୍ଯ୍ୟନ୍ତ ଜମି କିଣାବିକା ପ୍ରକ୍ରିୟା ଅଗ୍ରଗତି ସମୀକ୍ଷା କରାଯାଇଥିଲା। ଏହି ପ୍ରକ୍ରିୟାରେ ମଧ୍ୟସ୍ଥ ଲୋକମାନଙ୍କ ବାଦ ଦେବା ସହିତ ସବ୍ ରେଜିଷ୍ଟର ଓ ଜିଲ୍ଲା ରେଜିଷ୍ଟର ଅଫିସରମାନଙ୍କର କ୍ରେତା ବିକ୍ରେତା ଉପସ୍ଥିତି କମାଇବା ପାଇଁ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅନଲାଇନ୍ ଉପରେ ନିଷ୍ପତ୍ତି ନିଆଯାଇଛି। କିଣାବିକା ପ୍ରକ୍ରିୟାରେ ସ୍ୱୟଂକ୍ରିୟ ହେଲେ ଅଫିସର ଗହଳି କମିବ ଏବଂ ସେବା ପ୍ରଦାନ ମଧ୍ୟ ସହଜ ଓ ସ୍ୱଚ୍ଛ ଓ ଶୀଘ୍ର ହେବ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଘରୋଇ ମାଲିକଙ୍କ ଚେତାବନୀ, ଦାବି ପୂରଣ ନହେଲେ ବସ୍ ଚଳାଚଳ ବନ୍ଦ। ଜୁଲାଇ ସେପ୍ଟେମ୍ବର ମାସରେ 3 ମାସ ପର୍ଯ୍ୟନ୍ତ ଟିକସ ଛାଡ଼ ସମେତ ଚାରୋଟି ଦଫା ଦାବି କରିଛି ଘରୋଇ ବସ୍ ମାଲିକ ସଂଘ। ଏହା କରୋନା କାଳରେ 20ଟି ଜିଲ୍ଲାରେ ଚଳାଚଳ ବନ୍ଦ ହେବା ସହିତ ରାଜ୍ୟରେ ବସ୍ ଚାଲିପାରିବ ନାହିଁ ବୋଲି ରାଜ୍ୟ ବସ୍ ସଂଘର କାର୍ଯ୍ୟକାରୀ ବୈଠକରେ ନିଷ୍ପତ୍ତି ହୋଇଛି। କୋଭିଡ ସଂକ୍ରମଣ ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଛି।
ମାଲିକଙ୍କ ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନେ ବୀମା କରି ବସ୍ ଚଳାଚଳ କରିବାକୁ ସକ୍ଷମ ନୁହନ୍ତି। ତେଣୁ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ସମାଧାନ ରାସ୍ତା ବାହାର କରାଯିବ ବୋଲି ଦାବି କରିଛନ୍ତି। ସଂଘ ସଭାପତି ଲୋକନାଥ ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏପ୍ରିଲ, ମେ, ଜୁନ୍ ମାସରେ ଟିକସ ଛାଡ଼ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ କଟକଣା କୋହଳ ଥିବାରୁ 20ଟି ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ହିଁ ସେଠାରେ ଗାଡ଼ି ଚଳାଚଳ ହୋଇପାରୁନାହିଁ। ଏହାର କାରଣ ନେଇ କୁହାଯାଇଛି ଯେ ବସ୍ ଗୁଡ଼ିକ ଗ୍ୟାରେଜ ଅଚଳ ହୋଇ ପଡ଼ିଛି। ଜୁଲାଇ ମାସରେ ଅଗ୍ରିମ ଟିକସ ଦେଇ ଗାଡ଼ି ଚଳାଚଳ ପାଇଁ ମାଲିକମାନେ ସକ୍ଷମ ନୁହନ୍ତି। ତେଣୁ ଏହାକୁ ଚଳାଚଳ କ୍ଷମ କରିବା ପାଇଁ ହେଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ଡିଜେଲ ପିଛା ହେଲାଣି 100 ଟଙ୍କା ବଢ଼ିଥିବାରୁ କ୍ଷତିରେ ଚଳାଇବା ସମ୍ଭବପର ନୁହେଁ ବୋଲି କୁହାଯାଇଛି। ଏହି ଅବସରରେ ଗାଡ଼ିଗୁଡ଼ିକ ଚଳାଚଳ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରି ଏବଂ କର୍ମଚାରୀଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସେମାନଙ୍କ ଆର୍ଥିକ ପ୍ୟାକେଜ ଘୋଷଣା କରିବା ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ରଥଯାତ୍ରାକୁ ମଞ୍ଜୁରୀ, ଲାଗୁ ରହିବ ଏସବୁ ନିୟମ। ଦେଶରେ କରୋନା ସଙ୍କଟ ହେତୁ ବିଭିନ୍ନ କ୍ଷେତ୍ରରେ ପ୍ରତିବନ୍ଧକ ଲାଗୁ ରହିଛି। ଧାର୍ମିକ ଆୟୋଜନକୁ ମଧ୍ୟ ମନା କରାଯାଇଛି। ଏହି କ୍ରମରେ ଗୁଜୁରାଟ ସରକାର ଅହମ୍ମଦାବାଦ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥଯାତ୍ରାକୁ ମଞ୍ଜୁରୀ ଦେଇଛନ୍ତି। କୋଭିଡ ଗାଇଡ ଲାଇନକୁ ପାଳନ କରି ଲୋକମାନେ ରଥଯାତ୍ରା କରିପାରିବେ। ଯେଉଁ ପଥ ଦେଇ ରଥ ବାହାରିବ, ସେଥିରୁ କର୍ଫ୍ୟୁ ଲାଗୁ ରହିବ। ରଥଯାତ୍ରାକୁ ଟାଣୁଥିବା ଲୋକମାନେ 48 ଘଣ୍ଟା ପୂର୍ବରୁ RT-PCR report ପ୍ରଶାସନକୁ ଦେଖାଇବେ। ରଥ ସହିତ ଚାଲୁଥିବା ଟ୍ରକ୍, ଭଜନ ମଣ୍ଡଳୀ ସାମିଲ ରହିପାରିବେ ନାହିଁ। ଏଥିସହିତ ସମସ୍ତ କରୋନା ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଗତ ବର୍ଷ କରୋନା ହେତୁ ରଥଯାତ୍ରା ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଅହମ୍ମଦାବାଦରେ ପ୍ରଶାସନ ମଞ୍ଜୁରୀ ଦେଇଥିବାରୁ ରଥଯାତ୍ରା ହେବ ବୋଲି କୁହାଯାଇଛି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଓଡ଼ିଶାରେ ରଥଯାତ୍ରା କେବଳ ପୁରୀରେ ହେବ। କୋର୍ଟ ଡେଲ୍ଟା ଏବଂ ପ୍ଲସ୍ ଭେରିଏଣ୍ଟ ଏବଂ ତୃତୀୟ ଲହରକୁ ଆଶଙ୍କାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ସରକାରଙ୍କ ନିଷ୍ପତ୍ତିକୁ ସଠିକ୍ ମାନି ପୁରା ରାଜ୍ୟରେ କୌଣସି ସ୍ଥାନରେ ରଥ ବାହାରି ପାରିବ ନାହିଁ ବୋଲି କଟକଣା କରିଥିଲେ। କିନ୍ତୁ ରାଜ୍ୟରେ ରଥଯାତ୍ରାକୁ ହୋଇଥିବାକୁ ଆବେଦନ ଖାରଜ କରିନାହାନ୍ତି, ଖାରଜ ଦେଇଛନ୍ତି। ତେଣୁ ଏ ନେଇ ଅହମ୍ମଦାବାଦରେ ମଧ୍ୟ ମଞ୍ଜୁରୀ ମିଳିଥିଲା। ପରବର୍ତ୍ତୀ ଖବର, ଘର ଛାଡ଼ି ରାସ୍ତାରେ ବସିଲେ ଛାତ୍ରଛାତ୍ରୀମାନେ। ଦେବଗଡ଼ ଜିଲ୍ଲାର ବ୍ଲକର ଘାଟିର ପୂର୍ବ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅନଲାଇନ୍ ମାଧ୍ୟମରେ ତାଲିମ ଦେଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବେ ପିଲାମାନଙ୍କ ୟୁଟ୍ୟୁବର ପାଠପଢ଼ା ଆରମ୍ଭ ହେବା ପରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାରେ 15% ଛାତ୍ରଛାତ୍ରୀ ୟୁଟ୍ୟୁବରେ କ୍ଲାସ୍ କରୁଥିବା ଜଣାପଡ଼ୁଛି। ଏହି ସହିତ ବ୍ଲକରେ ଉଇମୁରା ଏବଂ ଗଣ୍ଡମ, ଝାରସୁଗୁଡ଼ା, ଝାରଖଣ୍ଡ, ତିମିରିକୁଦା ପଞ୍ଚାୟତରେ ଆଦିବାସୀ ବହୁଳ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ପଞ୍ଚାୟତକୁ ଅପହଞ୍ଚ। ତେଣୁ ଉକ୍ତ ପଞ୍ଚାୟତରେ ଟାୱାର, ମୋବାଇଲ ଟାୱାର ନଥିବା ସହିତ ସେଥିପାଇଁ ସେ ବାହାରେ ବସି ପାଠ ପଢ଼ୁଛନ୍ତି ଏବଂ ଏଥିସହିତ 300 ଫୁଟ ଉଚ୍ଚରେ ଗୋଇଲା ଘାଟି ରାସ୍ତା ଉପରେ ବସି କ୍ଲାସ୍ କରୁଛନ୍ତି। ଏହା ଜୀବନ ପ୍ରତି ବିପଦ ହୋଇଥିବା ମଧ୍ୟ ସେ ବାଧ୍ୟରେ ବସିକି ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲୁ ନଥିବାରୁ ଏହା ପାଠପଢ଼ା ସବୁଦିନ ହୋଇପାରୁନାହିଁ। କେଉଁ ସପ୍ତାହରେ 2ଟି ତ ଦିନଟି, କେଉଁ ସପ୍ତାହରେ 4ଟି ଛାତ୍ରଛାତ୍ରୀମାନେ ଆସି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।